ହୋଲି ଉପଲକ୍ଷେ ଆସନ୍ତୁ ଜାଣିବା ସମାଜସେବୀ ଓ ରାଜନେତା ମୀନକେତନ ଜେନାଙ୍କର ବକ୍ତବ୍ୟ।
ନମସ୍କାର। ପବିତ୍ର ପର୍ବ ହୋଲି, ରଙ୍ଗର ପର୍ବ ହୋଲି, ଭାଇଚାରା ପର୍ବ ହୋଲି। ଆସନ୍ତୁ ହୋଲି ଖେଳିବା ଏବଂ ହୋଲିକି ହୋଲି ଭଳିଆ ଖେଳିବା। ବର୍ତ୍ତମାନ ବିଭିନ୍ନ ପ୍ରକାର ରାସାୟନିକ ରଙ୍ଗ ଆସିଲାଣି, ବ୍ୟବହାର କରିବାନି ଓ କୌଣସି ମାଦକ ଦ୍ରବ୍ୟ ବ୍ୟବହାର କରିବାନି। ଆମେ ଦେଖୁଛୁ ବିଗତ ଦିନମାନଙ୍କରେ, ଆଗରୁ ସେ ସମୟରେ ହୋଲି ଥିଲା ଅଲଗା ଟାଇପ୍ର, ବର୍ତ୍ତମାନ ନିଆରା। ବର୍ତ୍ତମାନ ହୋଲିଟା ହେଉଛି ମାଦକ ଦ୍ରବ୍ୟ, ବିଭିନ୍ନ ଦୁର୍ଘଟଣା ହେଉଛି, ଅପ୍ରୀତିକର କାଣ୍ଡ ହେଉଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜଧାନୀରେ ହୋଲି ପୂର୍ବରୁ ତ ବର୍ତ୍ତମାନ କ'ଣ ଗୋଟେ ହେଲାଣି, ଆପଣ ତ ଦେଖୁଛନ୍ତି ନ୍ୟୁଜ୍ରେ। ମୁଁ କ'ଣ କହିବି, ବିଭିନ୍ନ ପ୍ରକାର ବିଶୃଙ୍ଖଳା ଆରମ୍ଭ ହେଇଗଲାଣି। ହୋଲି ଖେଳିବା, ଭାଇଚାରା, ସମସ୍ତେ ପରିବାର ସାଙ୍ଗରେ ଖେଳିବା, ସାଙ୍ଗସାଥି ସାଙ୍ଗରେ ଖେଳିବା, ହୋଲିକି ହୋଲି ଭଳିଆ ଖେଳିବା। ପ୍ରଭୁ ଆସିବେ ଦୋଳରେ, ବୁଲିବେ, ଭୋଗ ଖାଇବେ। ସେ ଯେଉଁ ରଙ୍ଗ, ସେ ଯେଉଁ ଅବିର, ସେ ଯେଉଁ ବାସ୍ନା, ଭୋଗ ମହମ, ସେ ଯେଉଁ ପବିତ୍ରତା, ଯେଉଁ ଘଣ୍ଟ ବାଜୁଥିବ ମୁଦଳ, ସେ ଯେଉଁ ପବିତ୍ର। ବର୍ଷକୁ ଥରେ ଆସିଛି ହୋଲି, ଆମେ ଦୋଳ ପୂର୍ଣ୍ଣିମା ପାଳିବା। ବାକି ଏଥର ଆପଣଙ୍କର ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଦିନ ପଡ଼ୁଛି ଚନ୍ଦ୍ରଗ୍ରହଣ, ସେଇଟା ପୁରା ନିଷ୍ଠାରେ ରହିବା। ତା ପରଦିନ ହୋଲି, ସକାଳୁ ଉଠିବା, ହୋଲି ଖେଳିବା, ବନ୍ଧୁବାନ୍ଧବ ସାଙ୍ଗରେ ଖେଳିବା। କିନ୍ତୁ ଆଉ ଥରେ ଅନୁରୋଧ କରୁଛି, ହୋଲିକି ଆପଣମାନେ ମାଦକ ଦ୍ରବ୍ୟରେ ବ୍ୟବହାର କରନ୍ତୁନି ଏବଂ ମାଦକ ଦ୍ରବ୍ୟରେ ହୋଲି ଖେଳନ୍ତୁନି। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ଆମେ ଦେଖିଛୁ ହାଣ୍ଡି କଳା ଆଣି ଲୋକ ବୋଳନ୍ତି। ଏବେ ତ ସେସବୁ କିଛି ନାହିଁ। ଏଇଟା ଯେଉଁଟା ଆପଣ କହିଲେ ନିର୍ଦ୍ଧାର୍ଯ୍ୟ ସତ୍ୟ। ଯାହାର ଯାହା ଉପରେ ରାଗ ଥାଏ, ହୋଲି ରଙ୍ଗ ବେଳାରେ ସେଇଟା ସୁଝାଏ ସେ। କିନ୍ତୁ ସେଇଟା ଗୋଟେ ଶତ୍ରୁତା ଉପରେ ପରିଣତ ହେଲା। ସେସବୁ ଜିନିଷ ଭୁଲି ଯାଆନ୍ତୁ, ଭାଇଚାରା ପର୍ବ। ଦେଖନ୍ତୁ, ହର୍ବାଲ ରଙ୍ଗ ଆମେ ଦେଖୁଛୁ, ହର୍ବାଲ ରଙ୍ଗ ବି ଯେଉଁମାନେ ବିକୁଛନ୍ତି, ଆମକୁ କାହିଁକି ସେଇଟା ସତ ହର୍ବାଲ ରଙ୍ଗ ଲାଗୁନି। ଆଗରୁ ହୋଲିର କାରଣ ହେଉଛି, ଆପଣଙ୍କୁ ବୁଝେଇ ଦେଉଛି। ହୋଲି ଗଙ୍ଗା ମାଟିରେ ତିଆରି ହୁଏ ଅବିର। ବର୍ଷ ସାରା ଯେଉଁମାନେ ଠିକ୍ ଭାବରେ ଗାଧୋଇ ନଥାନ୍ତି, ସେ ଗଙ୍ଗା ମାଟିର ଅବିର ବୋଳି ହେବେ, ଦେହରୁ ମଇଳା ଛାଡ଼ିବ, ଗାଧେଇବେ। ସେ ପରମ୍ପରା ବହୁତ କିଛି ଅଛି। ରାଧାକୃଷ୍ଣ ହୋଲି ଖେଳୁଥିଲେ ଫୁଲରେ, ପବିତ୍ରତା ହୋଲି। ଭଗବାନ ନିଜେ ଖେଳୁଛନ୍ତି, ଆମେ ଖେଳିବା। କିନ୍ତୁ ହର୍ବାଲ ରଙ୍ଗ ଯେଉଁଟା କହୁଛନ୍ତି, ଯଦି ଆପଣ ହର୍ବାଲ ରଙ୍ଗ ଠିକ୍ ଭାବରେ ମିଳୁଛି, ଯାଞ୍ଚ କରନ୍ତୁ, ତା ଦେହରେ ଖେଳନ୍ତୁ, ଠିକ୍ ରହିବ। ଯଦି ଆପଣଙ୍କର ଯେଉଁଭଳିଆ ସୌନ୍ଦର୍ଯ୍ୟ ମୁହଁ ଅଛି କି ସ୍କିନ୍ ଇଫେକ୍ଟ ନ ହେଉ, ଏସବୁ ଯତ୍ନ ନିଅନ୍ତୁ। କିନ୍ତୁ ହୋଲିକି ହୋଲି ପାଳନ୍ତୁ, ହୋଲି ଖେଳନ୍ତୁ ବର୍ଷକର ଥରେ, ଯେହେତୁ ପାରମ୍ପରିକ ପର୍ବ। ଆମର କଥାରେ ଅଛି, ଓଡ଼ିଆ ଆମେ ଭାରି ବଢ଼ିଆ, 12 ମାସ 13 ପର୍ବ। ଓଡ଼ିଆ ଆମେ ଯେଭଳି ଓଡ଼ିଶାର ନୀତି ପରମ୍ପରା ବହୁତ କିଛି ନିଆରା। ଓଡ଼ିଆ ହିସାବରେ ଆମେ ଗର୍ବିତ। ବର୍ଷ ଥରେ ହୋଲି ଆସିଛି, ସମସ୍ତେ ମିଳିମିଶି ଆମେ ହୋଲି ଖେଳିବା ଏବଂ ମହାପ୍ରଭୁଙ୍କୁ ଆରାଧନା କରିବା ଏବଂ ଭାଇଚାରାର ପର୍ବ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଖେଳିବା। ହୋଲି ଖେଳନ୍ତୁ। ହୋଲି ଦିନ ପ୍ରତ୍ୟେକ ପରିବାର ସଦସ୍ୟ ଗୋଟେ ଗୋଟେ ଗଛ ଲଗାନ୍ତୁ, ନିଶ୍ଚୟ ଭଲ ଲାଗିବ। ଏବଂ ସମସ୍ତଙ୍କୁ ଆପଣମାନେ ଚେତାବନୀ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ହୋଲି ହର୍ବାଲ ରଙ୍ଗରେ ଖେଳନ୍ତୁ, ବରଂ ଅଟା ମଇଦା ବୋଳି ହେଇଯାଆନ୍ତୁ, କିନ୍ତୁ ଏ ପଲ୍ୟୁସନ୍ ରଙ୍ଗ ଜମା ବ୍ୟବହାର କରନ୍ତୁନି। ଆଉ ମାଦକ ଦ୍ରବ୍ୟ ଟୋଟାଲ ଭୁଲି ଯାଆନ୍ତୁ। ସେଇଥିରେ ଟିକେ ଅଧିକା ଯେଉଁଟା ଭାଇ ଆପଣ କହିଲେ, ସାମ୍ବାଦିକ ଭାଇ ଆମର କହିଲେ, ମୋତେ ପଚାରିଲେ, ସତ କଥା। ଆକ୍ଚୁଆଲି ଯାହା ପରେ ଯାହାର ରାଗ ଥାଏ, ସେ ହୋଲି ଦିନ ସୁଝିବାକୁ ଚାହୁଁଥାଏ। ତାକୁ ଟିକେ ଜଗି ରଖି ଚଳିବା, ଆଉ କ'ଣ ଅଛି? ଚାଲନ୍ତୁ ହୋଲି ଖେଳିବା। Happy Holi.
Thank.